ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜାନୁଆରୀ 23 ତାରିଖ 1897 ମସିହା କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାତାଙ୍କ ନାମ ପ୍ରଭାବତୀ ଦେବୀ। ତାଙ୍କ ବାପା କଟକ ସହରର ପ୍ରସିଦ୍ଧ ଓକିଲ ଭାବେ ପରିଚିତ। ଜାନକୀନାଥ ବୋଷ ଓ ପ୍ରଭାବତୀ ଦେବୀଙ୍କର 14ଟି ସନ୍ତାନ ମଧ୍ୟରୁ ସେ ଥିଲେ ତାଙ୍କର ନବମ ସନ୍ତାନ। ସେ ଥିଲେ ଜଣେ ବୀରପୁରୁଷ। ଇଂରେଜମାନଙ୍କ ସହିତ ଲଢ଼ିବାକୁ ହେଲେ ରକ୍ତାକ୍ତ ସଂଗ୍ରାମୀ ଆବଶ୍ୟକ ବୋଲି ସେ ମନେ ମନେ ଭାବୁଥିଲେ। ସେଥିପାଇଁ ତାଙ୍କର ପ୍ରଥମ ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଇଂରେଜ ସରକାରଙ୍କ ସହିତ ଲଢ଼ିବା ପାଇଁ ସେ 1941 ମସିହାରେ ଛଦ୍ମବେଶରେ ଆଫଗାନିସ୍ତାନ ପଳାଇ ଯାଇଥିଲେ ଏବଂ ତାପରେ ଜର୍ମାନରେ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାପରେ